ହରି ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ମେ ମାସରେ ଏମିତି କିଛି ରାଶିର ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପାରୁ ସେମାନେ ହେବାକୁ ଯାଉଛନ୍ତି କୋଟିପତି। ତେବେ ସେଇ ଭାଗ୍ୟଶାଳୀ ରାଶି କିଏ, ତା ବିଷୟରେ ଚାଲନ୍ତୁ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କର ବହୁତ କିଛି ବିଶେଷ ମହତ୍ତ୍ୱ ରହିଥାଏ, ଯାହାଫଳରେ ମଣିଷ ଜୀବନରେ ସଫଳତା ଏବଂ ବିଫଳତା ଆଣିଥାଏ। ଯଦି ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ସପକ୍ଷରେ ରହିଥାଏ, ତେବେ ଆପଣ ସଫଳତାର ପାହାଚ ଚଢ଼ିଯାଆନ୍ତି। କିନ୍ତୁ ଯଦି ଗ୍ରହମାନଙ୍କର ସ୍ଥିତି ଆପଣଙ୍କର ବିପରୀତ ଦିଗରେ ଥାଏ, ତେବେ ଆପଣ ଯେଉଁ କାମ ଆପଣ କରିବାକୁ ଚାହୁଁଛନ୍ତି, ବା କରୁଛନ୍ତି, ସେ କାମରେ ଯଦି 100% ସକ୍ସେସ୍ ଥାଏ, କିନ୍ତୁ ଗ୍ରହମାନଙ୍କର ସ୍ଥିତିର ଏମିତି ବିପରୀତ ଯୋଗୁଁ ଆପଣ ସେ କାମରେ ସଫଳତା ପାଇପାରିନଥାନ୍ତି। ତେବେ ଆମେ ଜାଣିବା ଏହି ମେ ମାସରେ ଏମିତି କିଛି ରାଶିର ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଅତ୍ୟନ୍ତ ବର୍ଷା ହେବାକୁ ଯାଉଛି। ତେବେ ସେହି ଭାଗ୍ୟଶାଳୀ ରାଶି କିଏ ଜାଣିବା। ପ୍ରଥମେ ଆସୁଛି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ କହି ରଖୁଛୁ ଯେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ରହିବ। ଏହି ମେ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଯଦି ଆପଣ ସେୟାର ମାର୍କେଟରେ କିଛି ଟଙ୍କା ନିବେଶ କରୁଛନ୍ତି ବା ଆପଣ ମ୍ୟୁଚୁଆଲ ଫଣ୍ଡ ହେଉ ବା ଟ୍ରେଡ଼ିଂରେ ଆପଣ ଯଦି କିଛି ଟଙ୍କା ନିବେଶ କରୁଛନ୍ତି, ଏହି ଟଙ୍କା ଆପଣଙ୍କ ପାଖକୁ ଦୁଇ ଗୁଣା ହେଇ ଫେରିଆସିବ। ବ୍ୟବସାୟରେ ଧନ ପ୍ରାପ୍ତି ହେବ। ସମ୍ପତ୍ତି ସହିତ ଜଡ଼ିତ କିଛି ପାରିବାରିକ ବିବାଦ ଆପଣଙ୍କର ଘେରି ରହିଥିଲା, ସେଗୁଡ଼ିକର ସବୁ ଆପଣଙ୍କର ସମାଧାନ ହେଇଯିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କର ବହୁତ ଭଲ ରହିବ। ପ୍ରିଭିୟସ୍ ଦିନରେ ଯଦି ଆପଣଙ୍କର କିଛି କୋର୍ଟ କଚେରୀ ମାମଲା ରହିଥିଲା, ସେଗୁଡ଼ିକ ସବୁ ଆପଣଙ୍କର ସମାଧାନ ହେଇଯିବ। ଯଦି ଆପଣଙ୍କର କିଛି ପେଣ୍ଡିଂ କାମ ରହିଥିଲା, ଯଦି ପ୍ରିଭିୟସ୍ ଦିନ ଗୁଡ଼ିକର ଆପଣଙ୍କର ଯଦି କିଛି ପେଣ୍ଡିଂ କାମ ରହିଥିଲା ସରକାରୀ କ୍ଷେତ୍ରରେ, ସେଗୁଡ଼ିକ ଆପଣଙ୍କର କ୍ଲିଅର ହେଇଯିବ। ଆପଣ ବିଦେଶକୁ ଯିବାକୁ ଚିନ୍ତା କରୁଥିବେ, ସେ ପାଇଁ ମଧ୍ୟ ଆପଣଙ୍କର ବିଦେଶଗତ ଦେଖାଉଛି। ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥିଲା, ଯଦି ଆପଣଙ୍କର ପ୍ରିଭିୟସ୍ ଦିନ ଗୁଡ଼ିକରେ ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥିଲା, ଏହି ମେ ମାସରେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ତେବେ ମା ଲକ୍ଷ୍ମୀ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମା ଲକ୍ଷ୍ମୀ ଆପଣଙ୍କ ଉପରେ ବିଶେଷ କୃପା ଦୃଷ୍ଟି ରଖିଛନ୍ତି। ଏହି ମାସରେ ଆପଣ ପ୍ରଚୁରରୁ ପ୍ରଚୁର ଆର୍ଥିକ ଲାଭ ପାଇବେ, ଆୟର ବୃଦ୍ଧି ଘଟିବ। ଯଦି ଆପଣ କୌଣସି ଜାଗାରେ ଟଙ୍କା ନିବେଶ କରିଛନ୍ତି, ସେୟାର ମାର୍କେଟ ହେଉ ବା ଆପଣ ଟ୍ରେଡ଼ିଂ ବା ଆପଣଙ୍କର ମ୍ୟୁଚୁଆଲ ଫଣ୍ଡରେ ହେଉ, ଆପଣ ଯଦି ଟଙ୍କା ନିବେଶ କରିଛନ୍ତି, ସେ ଟଙ୍କା ଆପଣଙ୍କୁ ବହୁ ଗୁଣା ଲାଭ ଦେଇ ଆସିବ। ବିଦେଶରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଲାଭବାନର ସମୟ ରହିବାକୁ ଯାଉଛି। ଏହା ସହିତ ଆପଣଙ୍କର ଯଦି ପ୍ରିଭିୟସ୍ ଦିନ ଗୁଡ଼ିକରେ ଯଦି ଆପଣଙ୍କର କିଛି କୋର୍ଟ କଚେରୀ ମାମଲା ରହିଥିଲା, ସେଗୁଡ଼ିକ ମଧ୍ୟ ଆପଣଙ୍କର ସମାଧାନ ରହିବ। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଆପଣଙ୍କ ଘରେ କିଛି ଖୁସି ଖବରର ମାହୋଲ ଖେଳି ଉଠିବ। ଯେଉଁମାନେ ଦୀର୍ଘ ଦିନ ଧରି ବିବାହ ଅପେକ୍ଷାରେ ରହିଥିଲେ, ତାଙ୍କର ବିବାହ ଯୋଗ ମଧ୍ୟ ରହୁଛି। ଅତଏବ ଆପଣଙ୍କ ପାଇଁ ମା ଲକ୍ଷ୍ମୀ ଅତ୍ୟନ୍ତ କୃପା ବର୍ଷା କରିବାକୁ ଯାଉଛନ୍ତି। ତୃତୀୟ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମା ଲକ୍ଷ୍ମୀ ଅତ୍ୟନ୍ତ କୃପା ଦେବେ। ଏମାନେ ଧନବାନ ହେବାକୁ ଯାଉଛନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଧନବାନ ହେବାକୁ ଯାଉଛନ୍ତି। ଆର୍ଥିକ କ୍ଷେତ୍ରରେ ଆପଣ ଧନ ପ୍ରାପ୍ତି ହେବେ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ଆପଣଙ୍କର ସମାପ୍ତ ହେବ। ଯଦି ଆପଣ କୌଣସି ଜାଗାରେ ଟଙ୍କା ନିବେଶ କରିଥିଲେ, ସେଗୁଡ଼ିକ ସବୁ ପେଣ୍ଡିଂ ରହିଯାଇଥିଲା ବା ଆପଣ କାହାକୁ ଧାର ବା କରଜ ଦେଇଥିଲେ, ଆପଣ ତାଙ୍କଠୁ ଟଙ୍କା ଫେରି ପାଉନଥିଲେ, ତେବେ ଏହି ମାସରେ ଆପଣଙ୍କର ଅଟକି ରହିଥିବା ସମସ୍ତ ଟଙ୍କା ଆପଣଙ୍କ ପାଖକୁ ଫେରିଆସିବ। ମାସର ପ୍ରଥମ ସପ୍ତାହରୁ ଆପଣଙ୍କର ସଫଳତାର ପାହାଚ ଚଢ଼ି ଚାଲିବେ। ଆପଣ ସରକାରୀ କ୍ଷେତ୍ରରେ ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କର ଯଦି ଆପଣଙ୍କର କିଛି ବିଦେଶରେ କାମ ଅଛି ବା ବିଦେଶରେ ଆପଣଙ୍କର କିଛି ଯଦି ବେପାର ହେଉଛି, ତେବେ ଆପଣ ସେ ବିଦେଶ ଗସ୍ତରୁ ଆପଣଙ୍କର ଲାଭ ପ୍ରାପ୍ତି ହେବ। ଏହି ସମୟରେ ଆପଣଙ୍କର ବାସ୍ତୁ ଭୋଗର ଲାଭ ଉଠାଇ ପାରିବେ। ଆପଣ ଅଧିକରୁ ଅଧିକ ସମୟ ଆପଣ ଘରେ ରହିପାରିବେ, ଯାହାଫଳରେ ଆପଣଙ୍କର ମାନସିକ ଯେଉଁ ଦୁଶ୍ଚିନ୍ତା ଥିଲା ସେଗୁଡ଼ିକ ସବୁ ଦୂରୀଭୂତ ହେବ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ଖୁସିର ବାତାବରଣ ରହିବ, ଯାହାଫଳରେ ଆପଣଙ୍କର ଘରେ ହସ ଖୁସିରେ ଭରିଯିବ। ପ୍ରିଭିୟସ୍ ଦିନରେ ଯେଉଁ ଦମ୍ପତିମାନଙ୍କର କଳି ଝଗଡ଼ା ଲାଗି ରହିଥିଲା, ପ୍ରିଭିୟସ୍ ଦିନରେ ଗୁଡ଼ିକରେ ଯେଉଁ ଦମ୍ପତିମାନଙ୍କର କଳି ଝଗଡ଼ା ଲାଗି ରହିଥିଲା ବା ମନ ମତାନ୍ତର ଥିଲା, ସେଗୁଡ଼ିକ ଏହି ମାସରେ ସମାଧାନ ହେଇଯିବ ବା ଆପଣଙ୍କର ଘରେ ଖୁସିର ବାତାବରଣ ଖେଳି ଉଠିବ। ମା ଲକ୍ଷ୍ମୀ ଆପଣଙ୍କ ଘରେ କୃପା ବର୍ଷା କରିବାକୁ ଯାଉଛନ୍ତି। ତେବେ ଚତୁର୍ଥ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ହେବାକୁ ଯାଉଛି, ଯାହାଫଳରେ ଏହି ମେ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ଅନୁକୂଳ ରହିବ। ଏହି ସମୟରେ ବ୍ୟବସାୟୀମାନେ ଭଲ ଲାଭବାନ କରିବେ। ଏହା କାରଣରୁ ଆପଣଙ୍କର ଆର୍ଥିକ ଲାଭର ପ୍ରାପ୍ତି ହେବ। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୂରଣ ହେବ। ଦୀର୍ଘ ଦିନ ଧରି ଯେଉଁମାନେ ବିବାହ ପାଇଁ ଅପେକ୍ଷା କରି ରହିଥିଲେ, ତାଙ୍କ ପାଇଁ ବିବାହ ଯୋଗ ରହୁଛି। ଯେଉଁ ଦମ୍ପତିମାନଙ୍କର ନିସନ୍ତାନ ଥିଲେ, ସେ ଦମ୍ପତିମାନେ ଆପଣଙ୍କର ସନ୍ତାନ ଯୋଗର ପ୍ରାପ୍ତି ମଧ୍ୟ ଦେଖାଯାଉଛି। ତେବେ ମା ଲକ୍ଷ୍ମୀ ଆପଣଙ୍କ ଘରେ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତେବେ ପଞ୍ଚମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମେ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହୁଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିବ, ଯାହାଫଳରେ ଆପଣଙ୍କ ଜୀବନକୁ ଧନ ଆସିବ। ପୈତୃକ ସମ୍ପତ୍ତିରେ ଆପଣଙ୍କର ଯେଉଁ ପ୍ରିଭିୟସ୍ ଦିନ ଗୁଡ଼ିକ ଯେଉଁ ବାଦ ବିବାଦ ଲାଗି ରହିଥିଲା, ସେଗୁଡ଼ିକର ସମାଧାନ ମଧ୍ୟ ହେଇଯିବ। ଏହି କାରଣରୁ ଆପଣଙ୍କର ମନ ପ୍ରଫୁଲ୍ଲ ରହିବ। ଆପଣଙ୍କର ଭାଗ୍ୟର ପୂର୍ଣ୍ଣ ସମର୍ଥନ ଆପଣ ପାଇବେ। ଯେଉଁ କାମରେ ଆପଣ ହାତ ଦେବେ, ସେ କାମରେ ଆପଣ ସଫଳତା ହିଁ ସଫଳତା ପାଇବେ। ଯଦି ଆପଣ କୌଣସି ବିଜନେସ୍ କରିବାକୁ ଚେଷ୍ଟା କରୁଛନ୍ତି ବା ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ସେଇ ବିଜନେସ୍ରେ ଆପଣ 100% ସଫଳତା ହିଁ ପାଇବେ। ତେବେ ଯଦି ମା ଲକ୍ଷ୍ମୀଙ୍କର ଆହୁରି କୃପା ଆପଣଙ୍କୁ ଚାହୁଁଛନ୍ତି, ତେବେ ପ୍ରତିଦିନ ସନ୍ଧ୍ୟାରେ ମା ଲକ୍ଷ୍ମୀଙ୍କୁ ଘିଅ, ଶୁଦ୍ଧ ଘିଅ ଦୀପରେ ଟିଏ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ତେବେ ଷଷ୍ଠ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମେ ମାସ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। କଠିନ ପରିଶ୍ରମର ଫଳ ପାଇବେ। ଯଦି ଆପଣ ପ୍ରିଭିୟସ୍ ଦିନରେ ଯେଉଁ ଜାଗାରେ ଆପଣ ଟଙ୍କା ନିବେଶ କରିଥିଲେ, ମ୍ୟୁଚୁଆଲ ଫଣ୍ଡ ହେଉ ବା ଆପଣ ସେୟାର ମାର୍କେଟ ହେଉ, ଆପଣଙ୍କର ସେହି ସେୟାର ଗୁଡ଼ିକ ଆପଣଙ୍କର ଭ୍ୟାଲୁ ବଢ଼ିବ, ଯାହାଫଳରେ ଆପଣ ଲାଭବାନ ହେବେ। ଆୟର ବୃଦ୍ଧି କାରଣରୁ ଆପଣଙ୍କର ଅଧିକରୁ ଅଧିକ ଟଙ୍କା ଆପଣ ସଞ୍ଚୟ କରିପାରିବେ। ଯେଉଁମାନେ ପ୍ରମୋସନରେ ଆଶାୟୀ ଥିଲେ, ଯେଉଁ ବନ୍ଧୁଗଣମାନେ ପ୍ରମୋସନରେ ଆଶାୟୀ ଥିଲେ, ସେ ପ୍ରମୋସନ୍ ମଧ୍ୟ ପାଇବେ। ଆପଣଙ୍କର ଆର୍ଥିକ ଅବସ୍ଥା ପ୍ରିଭିୟସ୍ ଦିନରୁ ଆପଣଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହେଇ ଚାଲିବ। ଆପଣଙ୍କ ପାଇଁ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥିଲା, ଯେଉଁମାନେ ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଥିଲା, ତାଙ୍କ ପାଇଁ ଏକ ବାସ୍ତୁ ଟିପ୍ସ, ଛୋଟିଆ ବାସ୍ତୁ ଟିପ୍ସଟିଏ। ତାଙ୍କୁ ପ୍ରତିଦିନ ଆପଣ ଯେଉଁ ଘରେ ଲିପାପୋଛା କରୁଛନ୍ତି, ସେଥିରେ ଟିକେ ଅଳ୍ପ ଲୁଣ ପକାଇ ଲିପାପୋଛା କରନ୍ତୁ। କାରଣ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯେଉଁ କଳହ ଲାଗି ରହୁଥିଲା, ସେଇଟା ଅନ୍ୟ କାହାର ଖରାପ ବା କୋପ ଦୃଷ୍ଟି ପାଇଁ ବା କୁଦୃଷ୍ଟି ପାଇଁ ବା ନକାରାତ୍ମକ ଶକ୍ତି ପାଇଁ ଆପଣଙ୍କର ପାରିବାରିକ କ୍ଷେତ୍ରରେ ଝଗଡ଼ା ଲାଗି ରହୁଥିଲା। ସେ ଝଗଡ଼ା ସବୁ ଦୂରୀଭୂତ କରିବାକୁ ହେଲେ ଆପଣ ପ୍ରତ୍ୟେକ ଦିନ ଯେଉଁ ଘର ଲିପାପୋଛା କରୁଛନ୍ତି ବା ପୋଛା କରୁଛନ୍ତି, ପୋଛା ମାରୁଛନ୍ତି, ସେଥିରେ ଟିକେ ଅଳ୍ପ ଟିକେ ଲୁଣ ପକାଇ ପୋଛା ମାରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ ଏବଂ ଘରେ ଯେତେ ସବୁ ନକାରାତ୍ମକ ଶକ୍ତି ଥିବ, ସେଗୁଡ଼ିକ ସବୁ ଦୂରୀଭୂତ ହେବ ଏବଂ ଆପଣଙ୍କ ଜୀବନରେ ପ୍ରେମ ଭରପୁର ହେଇ ଉଠିବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।